ରାଜଧାନୀରେ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ। ଉପରେ କୁଣ୍ଡାବସ୍ଥା, ଭିତରେ ଚାଲାଣ ହେଉଥିଲା ଗଞ୍ଜେଇ। ଆଇଚର ଟ୍ରକ୍ ସହିତ 1 କ୍ୱିଣ୍ଟାଲ 40 କେଜି ଗଞ୍ଜେଇ ଜବତ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଟ୍ରକ୍କୁ ଏସ୍କର୍ଟ କରୁଥିବା ପଲସର ବାଇକ୍ ଆଉ ଦୁଇ ମୋବାଇଲ ଫୋନ୍ ବି ଜବତ ହୋଇଛି। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଗଜପତି ଜିଲ୍ଲା ଶିକୁଳିପଦର ଅଞ୍ଚଳର ପ୍ରମୋଦ କୁମାର ବେହେରା ଓ ଖୋର୍ଦ୍ଧା ଟାଙ୍ଗି ଥାନାର ପ୍ରଭାତ ମୁଦୁଲି। ବ୍ରହ୍ମପୁରରୁ ପୁରୀକୁ ଗଞ୍ଜେଇ ଚାଲାଣ ହେଉଥିବା ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ନିରଦ ପଟ୍ଟନାୟକ ଆମ ବରିଷ୍ଠ ସହଯୋଗୀ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ନିରଦ, ଇଏ ଏକ ଅଭିନବ ଉପାୟରେ ମାନେ ଗଞ୍ଜେଇ ଚାଲାଣ କରୁଥିଲେ, କୁଣ୍ଡା ବସ୍ତା ତା ଭିତରେ ଗଞ୍ଜେଇ, କ'ଣ ଅପଡେଟ୍ ଅଛି ଘଟଣାରେ?
ଦେଖନ୍ତୁ, ଏମାନଙ୍କ ପଛରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଯେଉଁ କମିଶନରେଟ୍ ପୋଲିସର ନଜର ରହିଥିଲା, ପୂର୍ବରୁ ସୂଚନା, ଗୁଇନ୍ଦା ସୂଚନା ରହିଥିଲା ଯେ ଗୋଟେ ଆଇଚର ଗାଡ଼ି, ଯେଉଁ ଟ୍ରକ୍ ରହିଛି ଆଇଚର ଟ୍ରକ୍, ସେ ଟ୍ରକ୍ ଭିତରେ କୁଣ୍ଡା ବୋଝେଇ ଯାଉଛି, ମାଲ ଯାଉଛି ଏବଂ ସେ ତା ଭିତରେ ଗଞ୍ଜେଇ ରହିଛି ବୋଲି। ଏବଂ ଯେତେବେଳେ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ଯେଉଁ ଓଭରବ୍ରିଜ୍ ଉପରେ ପହଞ୍ଚିଲା ଗାଡ଼ି, ସେତେବେଳେ ସିଏ ପୁରୀ ବାଇପାସ୍ ଦେଇ ପୁରୀ ଯିବାକୁ ବସିଥିଲା। ବ୍ରହ୍ମପୁରରୁ ଆସିଥିଲା, ପୁରୀ ବାଇପାସ୍ ଦେଇକି ସେ ଯାଇଥାନ୍ତା, ପୁରୀ ଯାଇଥାନ୍ତା। ଏବଂ ସେ ରାସ୍ତାରେ ଯେତେବେଳେ ପୋଲିସ PCR ଗାଡ଼ି ତାକୁ ଅଟକେଇଥିଲା, ସେ ଶୁଣିନଥିଲେ ଏବଂ ତାଙ୍କ ଗାଡ଼ି ଆଗରେ ଗୋଟେ ଯେଉଁ ପଲସର ଗାଡ଼ିରେ ତାକୁ ଫଲୋ କରୁଥିଲା ଜଣେ, ତାକୁ ଆଗରେ ବାଟ କଢ଼େଇ ଚାଲୁଥିଲା, କେଉଁଠି ପୋଲିସ ଗାଡ଼ି ଅଛି, କେଉଁଠି କ'ଣ ଅଛି, ତାଙ୍କ ଭିତରେ କନଭର୍ସନ୍ ହେଉଥିଲା, ମୋବାଇଲରେ କନଭର୍ସନ୍ ହେଉଥିଲା। ଏବଂ ଯେତେବେଳେ ପୁରୀ ବାଇପାସ୍ ଯେଉଁ ରାସ୍ତା ମୋଡ଼ିଛନ୍ତି, ସେତିକିବେଳେ ପୋଲିସ ଗାଡ଼ି ତାକୁ ଚେଞ୍ଜ କରିଥିଲା ଏବଂ ତାକୁ ଧରିଥିଲା। ଦୁଇ ଜଣ ଯାକ ଧରା ହେଇଥିଲେ, ଟ୍ରକ୍ ବି ଧରା ହେଇଥିଲା, ସେପଟେ ବାଇକ୍ ବି ଧରା ହେଇଥିଲା, ପଲସର ବାଇକ୍ ଧରା ହେଇଥିଲା। ଏବଂ ଦୁଇ ଜଣ ବ୍ୟକ୍ତି, ଯିଏକି ଖୋର୍ଦ୍ଧା ଟାଙ୍ଗି ଅଞ୍ଚଳର ଜଣେ ଏବଂ ଅନ୍ୟ ଜଣେ ଯିଏ ନିଜେ ମାଲିକ, ଗାଡ଼ିର ମାଲିକ, ସେ ମଧ୍ୟ ଧରା ହେଇଛନ୍ତି। ରାତାରାତି କୋଟିପତି ହେବାର ଯେଉଁ ସ୍ୱପ୍ନ ଏମାନଙ୍କୁ ଖରାପ ବାଟକୁ ନେଉଛି ଏବଂ ଏମାନେ ଚୋରାରେ ଗଞ୍ଜେଇ ଆଣି ବିଭିନ୍ନ ସ୍ଥାନରେ ପୂର୍ବରୁ ମଧ୍ୟ ବିକ୍ରି କରିଥିବା କଥା ପୋଲିସ ଜାଣିବାକୁ ପାଇଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଯାହା ସୂଚନା ଦେଉଥିଲେ ଯେ ଗଞ୍ଜେଇ ଚୋରା ଚାଲାଣ ଏମିତି ଚାଲିଥିଲା ଏବଂ ତାକୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଛି।